ଆଜି ଗୁଣପୁର ପୂର୍ତ୍ତି ବିଭାଗ ଡାକବଙ୍ଗଳାରେ ସାମ୍ବାଦିକ ତଥା ପ୍ରେସ୍ ୟୁନିୟନ ଉପସଭାପତି ସ୍ୱର୍ଗତ ରବୀନ୍ଦ୍ର ମୋହିନୀଙ୍କ ଅକାଳ ବିୟୋଗରେ ଏକ ଶ୍ରଦ୍ଧାଞ୍ଜଳି ଏବଂ ଶୋକସଭା ପ୍ରେସ୍ ୟୁନିୟନର ସଭାପତି ପ୍ରମୋଦ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଥିଲା। ଏହି ଶ୍ରଦ୍ଧାଞ୍ଜଳି ସଭାରେ ବରିଷ୍ଠ ସାମ୍ବାଦିକ ତ୍ରିନାଥ ଖାଡ଼ଙ୍ଗା, ଦୟାନିଧି ଖାଡ଼ଙ୍ଗା, ମନୋଜ ସାହୁ, ରାଜେଶ ପଣ୍ଡା, ସୂଚନା ବିଭାଗର ଅନନ୍ତ ପାତ୍ର, ସାମ୍ବାଦିକ ସନ୍ତୋଷ ଗୁରୁ, ଶକ୍ତି ଦାସ, ରାମ ନାୟକ, ଅନିଲ ସାହୁକାର, ଜିତେନ୍ଦ୍ର ଶତପଥୀ, ରାମ ମହାନ୍ତି, ସୁରେନ୍ଦ୍ର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଶ୍ରଦ୍ଧାଞ୍ଜଳି ସଭାରେ ସ୍ୱର୍ଗତ ରବୀନ୍ଦ୍ର ମୋହିନୀଙ୍କ ପ୍ରତିଟି କଥାର ସ୍ମୃତିଚାରଣ କରାଯାଇ ଉପସ୍ଥିତ ସଦସ୍ୟ ଶ୍ରଦ୍ଧାଞ୍ଜଳି ତଥା ଶୋକସଭାରେ ସ୍ୱର୍ଗତ ରବୀନ୍ଦ୍ର ମୋହିନୀଙ୍କ ପରିବାରକୁ ପ୍ରେସ୍ ୟୁନିୟନ ତରଫରୁ କିପରି ସହାୟତା ଯୋଗାଇ ଦିଆଯିବ ଏବଂ ତାଙ୍କର ଏକମାତ୍ର 9 ବର୍ଷର ଝିଅକୁ ଶିକ୍ଷା କ୍ଷେତ୍ରରେ କିଭଳି ସହାୟତା ଦିଆଯିବ ଏବଂ ଆବଶ୍ୟକ କ୍ଷେତ୍ରରେ ଝିଅ ପଢ଼ୁଥିବା ସ୍କୁଲର ଅଧିକାରୀ ଗାନ୍ଧୀ ଯାନ୍ତ୍ରିକ ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷଙ୍କ ସହ ଯୋଗାଯୋଗ କରି ଅତି କମ୍ରେ +2 ଯାଏଁ ମାଗଣାରେ ପାଠ ପଢ଼ାଇବାକୁ ଅନୁରୋଧ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ପ୍ରେସ୍ ୟୁନିୟନର ସଭାପତି ପ୍ରମୋଦ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ଆସନ୍ତାକାଲି ଗାନ୍ଧୀ ଯାନ୍ତ୍ରିକ ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷଙ୍କ ସହ ଏ ବାବଦରେ ଆଲୋଚନା କରିବ ବୋଲି ପ୍ରେସ୍ ୟୁନିୟନର କାର୍ଯ୍ୟକାରୀ କମିଟିର ସଦସ୍ୟ ତଥା ବରିଷ୍ଠ ସାମ୍ବାଦିକ ତ୍ରିନାଥ ଖାଡ଼ଙ୍ଗା ଜଣାଇଛନ୍ତି।
ପ୍ରମୋଦ କୁମାର ସାହୁ, ପ୍ରେସ ୟୁନିୟନ ଗୁଣୁପୁରର ସଭାପତି। ଆମ ଗହଣରେ ଆଜି ଆମର ପ୍ରେସ ୟୁନିୟନର ବରିଷ୍ଠ ସାମ୍ବାଦିକ ଏବଂ ଉପସଭାପତି ଯିଏ ଥିଲେ ରବୀନ୍ଦ୍ରନାଥ ମୋହିନୀ, ସେ ଗତ 7/8/2023 ତାରିଖ ଦିନ ଏକ ଶୋକାକୁଳ ପରିବେଶରେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି, ଯଦ୍ୱାରା କି କେବଳ ଯେ ଗୁଣୁପୁର ପ୍ରେସ ୟୁନିୟନ ନୁହେଁ, ରାୟଗଡ଼ା ଜିଲ୍ଲାର ସମସ୍ତ ସାମ୍ବାଦିକ ମଧ୍ୟ ଏଥିପାଇଁ ମର୍ମାହତ ଏବଂ ଦୁଃଖିତ। ଆଉ ଦ୍ୱିତୀୟ ଜିନିଷ ଯେଉଁ ଗୋଟେ ପ୍ରଶ୍ନ କଲେ ଆପଣ, ଯେଉଁ କହିଲେ ତାଙ୍କ ପାଇଁ ଆମେ କ'ଣ କରିବାକୁ ଯାଉଛୁ, ଆମେ ତାଙ୍କର ଯେହେତୁ 4-9 ବର୍ଷର ଗୋଟେ ଝିଅ ଅଛି, ଯିଏକି 4 କ୍ଲାସ୍ ପଢ଼ୁଛି, କେବଳ ଗୋଟିଏ ମାତ୍ର ଝିଅ, ସେ କମ୍ ସମୟରେ ଦେହତ୍ୟାଗ କରି ଚାଲିଗଲେ। ତାଙ୍କର ଝିଅ ପାଇଁ କ'ଣ ଆନୁଷଙ୍ଗିକ ବ୍ୟବସ୍ଥା ସଂଘ ତରଫରୁ କୁହାଯାଉ ବା ରାୟଗଡ଼ା ପ୍ରେସ୍ ଆସୋସିଏସନ୍ ତରଫରୁ କ'ଣ କରାଯାଉ, ମିଡ଼ିଆ ସଂଘ ତରଫରୁ କ'ଣ କରାଯିବ, ତା ପାଇଁ ଆମେ ବ୍ୟକ୍ତିଗତ ଭାବରେ ଏଠି ଚିନ୍ତା କରିଛୁ। ଆଜି ଆମର ଶ୍ରଦ୍ଧାଞ୍ଜଳି ସଭା କୁହାଯାଉ ବା ଶୋକ ସଭା କୁହାଯାଉ, ରାୟଗଡ଼ାରୁ ମଧ୍ୟ ବରିଷ୍ଠ ସାମ୍ବାଦିକ କିଛି ଆସିଥିଲେ, ଯେମିତିକି ଆମର ଦୟାନନ୍ଦ ଖାଡ଼ଙ୍ଗା କୁହାଯାଉ ବା ମନୋଜ ସାହୁ କୁହାଯାଉ, ଆମର ଉପଖଣ୍ଡ ସୂଚନା ବିଭାଗର ମଧ୍ୟ ଅଧିକାରୀମାନେ ଆସିଥିଲେ। ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ। ଆଲୋଚନା କରିକି ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ପରିବାରକୁ ବା ତାଙ୍କର ସ୍ତ୍ରୀଙ୍କୁ ଏବଂ ଝିଅଙ୍କୁ ଅନୁଷ୍ଠାନ ତରଫରୁ ବା ଏ ସଂଘ ତରଫରୁ କ'ଣ ସାହାଯ୍ୟ କରାଯିବ, ସେ ପାଇଁ ଆମେ ଚିନ୍ତିତ କରିଛୁ ବା ଚିନ୍ତନ ଏବଂ ମନ୍ଥନ କରିଛୁ। ଆଗାମୀ ଦିନ ସେ କାର୍ଯ୍ୟକ୍ରମ କରିବୁ। କେବଳ ମୁଁ ଗୋଟେ ଏତିକି ଜିନିଷ ଆଜି ଆପଣଙ୍କ ମିଡ଼ିଆ ମାଧ୍ୟମରେ ଜଣାଉଛି, ଯେହେତୁ କେଉଁ ଭଳି ପରିସ୍ଥିତିରେ ସ୍ୱର୍ଗତ ରବୀନ୍ଦ୍ର ମୋହିନୀ ଆମକୁ ଛାଡ଼ିକି ସ୍ୱର୍ଗବାସ କଲେ, ସେ ଯେଉଁ ଜିନିଷକୁ ଧରିକି ଛାଡ଼ିକି ଯାଇଛନ୍ତି, ଯେଉଁ ଭାଇମାନେ ଏଭଳି ଯଦି ପଦକ୍ଷେପ କିଛି ନେଉଛନ୍ତି ବା ଆଲକୋହଲିକ ଯୋଗୁଁ ତାଙ୍କର ନିଶ୍ଚିତ ଭାବରେ ମୃତ୍ୟୁବରଣ ହେଇଛି ବା ଦେହତ୍ୟାଗ କରି ଚାଲିଛନ୍ତି, ମୋର ବିନମ୍ର ଅନୁରୋଧ ଆଜି ଏ ଯେଉଁ ମିଡ଼ିଆ ମାଧ୍ୟମରେ, ଆଲକୋହଲକୁ ଦୂରେଇ ରୁହନ୍ତୁ ଆମର ଯେଉଁ ଭାଇମାନେ ଅଛନ୍ତି, କାହିଁକି ଏହାଦ୍ୱାରା ଆମେ ନିଜ ଜୀବନକୁ ହାରିବା ଦ୍ୱାରା ପରିବାରକୁ ମଧ୍ୟ ହାରୁଛୁ, ଗୋଟେ ସମାଜରୁ ମଧ୍ୟ ଦୂରେଇ ଯାଉଛୁ। ଏତିକି ହିଁ ମୋର ଆଜି ଏଇ ଶୋକସଭା ବା ଶ୍ରଦ୍ଧାଞ୍ଜଳି ସଭାରେ ଗୋଟେ ଆହ୍ୱାନ। ଆଉ ଆପଣମାନଙ୍କର ମଧ୍ୟ ସହଯୋଗ ରହିଛି। ଆପଣମାନେ ମଧ୍ୟ ଯଦି ଆପଣମାନଙ୍କ ସାହାଯ୍ୟରୁ କିଛି ଯଦି ଯଥାସାଧ୍ୟ ସହଯୋଗ କରିବେ ତାଙ୍କ ପରିବାରକୁ ଏବଂ ତାଙ୍କ ପରିବାର ପାଇଁ କ'ଣ ଦରକାର ସେ ବିଷୟରେ ଚିନ୍ତିତ କରି ଚିନ୍ତନ କରି କହିବେ, ସେଥିପାଇଁ ଏହା ନିଶ୍ଚିତ ଭାବେ ଗୋଟେ ଭଲ ମେସେଜ।
ରାୟଗଡ଼ାରୁ ପ୍ରମୋଦ ସାହୁଙ୍କ ସହ ରାମ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.